ଆଜିର ଏହି ପ୍ରେସମିଟ୍ ଯେ ବିଗତ ଦିନରେ ରସାଳପୁରଠାରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଦଳମତ ନିର୍ବିଶେଷରେ ଯେଉଁ ଦାବି ହେଇ ଆସିଥିଲା, ତାର ଅହରହ ପ୍ରୟାସ ଏବଂ ବର୍ତ୍ତମାନର ରାଜ୍ୟ ସରକାର ଯେହେତୁ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ବ୍ଲକ ଗଠନ ନିମନ୍ତେ ପ୍ରସ୍ତାବମାନ ଯାଉଛି, ସରକାର ମଧ୍ୟ ତା ଉପରେ ଚିନ୍ତା କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଜଣାଉଛୁ ଯେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମର ନ୍ୟାଯ୍ୟ ଦାବି, ହକ୍ ଦାବି ଦୀର୍ଘ ଦିନରୁ ହେଇ ଆସୁଛି। ଯେହେତୁ ତାଳପଦା, ଇଞ୍ଚୁଡ଼ି, ଶ୍ରୀଜଙ୍ଗ, କୁଳିଗାଁ, ମହାରାଜପୁର ଏସବୁ ଉପାନ୍ତ ଅଞ୍ଚଳ ରେମୁଣା ବ୍ଲକ ଠାରୁ, ବର୍ତ୍ତମାନର ରେମୁଣା ବ୍ଲକ ଠାରୁ ଦୂର 45ରୁ 48 କିଲୋମିଟର ହେଉଥିବାରୁ ପ୍ରାକୃତିକ ଯେଉଁ ଆପଣଙ୍କର ବାଧାବିଘ୍ନ ରହିଛି, ତା ମଧ୍ୟ ନେଇ ଲୋକ ଶଙ୍କାକୁଳ ପରିସ୍ଥିତିରେ ରେମୁଣା ବ୍ଲକକୁ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ଯାଉଛନ୍ତି। 300ରୁ 400 ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି ସର୍ବନିମ୍ନ ଏବଂ ଏହି ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ ଏବଂ ମଛୁଆରା ଅଛନ୍ତି। ସେଥିପାଇଁ ସେମାନଙ୍କର ଦୈନନ୍ଦିନ ଯେତିକି ମଜୁରୀ ଅଛି, ତାଠୁ ଅଧିକ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଉପାନ୍ତ ଅଞ୍ଚଳର ଯେଉଁ କେନ୍ଦ୍ରସ୍ଥଳ କୁହାଯାଉଛି ରସାଳପୁର, ସେଠି ଗମନାଗମନ ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି ଏବଂ ଯେଉଁ ପର୍ଯ୍ୟାୟକ୍ରମେ ଆମେ ବିଭିନ୍ନ ପଞ୍ଚାୟତରେ ବୈଠକ କରିଥିଲୁ, ସବୁ ବିଭିନ୍ନ ପଞ୍ଚାୟତର ପ୍ରତିନିଧି ଏବଂ ଅନ୍ୟାନ୍ୟ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଯାହା ମତ ଅଛି କି ଆମର ରସାଳପୁର ଠାରେ ହେଲେ ଆମର କିଛି ସେଥିରେ ଅସୁବିଧା ନାହିଁ, ସମସ୍ତେ ମଧ୍ୟ ତାକୁ ସାଦରେ ଗ୍ରହଣ କରିବେ। ଏବଂ ବର୍ତ୍ତମାନର ସରକାରଙ୍କୁ ମଧ୍ୟ ଆମେ ପୁଣି ଥରେ ଦୃଢ଼ ଦାବି ଜଣାଉଛୁ ଯେ ଆମର ଏଇ ଯେଉଁ ଦାବି, ନ୍ୟାଯ୍ୟ ଦାବି, ରସାଳପୁର ଠାରେ ନୂତନ ବ୍ଲକ ପ୍ରତିଷ୍ଠା ଏବଂ ତା ସାଙ୍ଗକୁ ଅନ୍ୟାନ୍ୟ ଆପଣଙ୍କର ମଡେଲ ସ୍କୁଲ କଥା କୁହନ୍ତୁ, ରସାଳପୁରରେ ଯେଉଁ PHC CHC କଥା କୁହନ୍ତୁ। ବର୍ତ୍ତମାନ ଆମେ ଦେଖନ୍ତୁ, ବାହାନଗା ବ୍ଲକର ଦୁଇଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ସଦର ବ୍ଲକର ସାତଟି ଗ୍ରାମ ପଞ୍ଚାୟତ ଏବଂ ଆମର ରେମୁଣା ବ୍ଲକର ସାତଟି, ମୋଟ 16 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକରି ଆମେ ଗୋଟେ ବ୍ଲକ ଗଠନ ପାଇଁ ଦାବି କରୁଛୁ। ଉଦାହରଣ ସ୍ୱରୂପ ବାଲେଶ୍ୱର ଜିଲ୍ଲାରେ ଔପଦା ବ୍ଲକ ମଧ୍ୟ 11 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଗଠିତ ଏବଂ ଆମର ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଓଡ଼ିଶା ପଞ୍ଚାୟତ ସମିତି ଧାରାର ଯେଉଁ ବିଧି ବ୍ୟବସ୍ଥା ଅଛି, ତାକୁ ଆମେ ସମସ୍ତ ସର୍ତ୍ତାବଳୀକୁ ପୂରଣ କରିଥିବାରୁ ଆମେ ଆଜି ପୁଣି ଥରେ ଏହି ନ୍ୟାଯ୍ୟ ଦାବି ରଖୁଛୁ।
ଦେଖନ୍ତୁ, ପ୍ରଥମେ ଆମେ ସରକାରଙ୍କୁ ଧନ୍ୟବାଦ ଦେବା, ଯେଉଁ ଭୌଗୋଳିକ ପରିସୀମାକୁ ଲକ୍ଷ୍ୟ କରି ବା ଯେଉଁ ଦୂରତାକୁ ଲକ୍ଷ୍ୟ କରି କିଛି ବ୍ଲକ ପୁନର୍ଗଠନ ହେବ ଏବଂ କିଛି ନୂତନ ବ୍ଲକ ପ୍ରତିଷ୍ଠା କରିବାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି, ସୂଚନା ମିଳିଛି। ସେହି ପରିପ୍ରେକ୍ଷୀରେ ରସାଳପୁର ଆମର ବ୍ଲକ ପ୍ରତିଷ୍ଠା ଦାବି ଯଥାର୍ଥ। କାହିଁକି ରେମୁଣା ବ୍ଲକ ଏବଂ ସଦର ବ୍ଲକର କିଛି ଅଞ୍ଚଳ ଏବଂ ବାହାନା ବ୍ଲକର ଦୁଇ ପଞ୍ଚାୟତକୁ ନେଇ ଯେଉଁ ରସାଳପୁରରେ ମଧ୍ୟବର୍ତ୍ତୀ ଅଞ୍ଚଳ ବ୍ଲକ ପ୍ରତିଷ୍ଠା ପାଇଁ ଦାବି ହେବା ଯଥାର୍ଥ। କାରଣ ନା ତାଳପଦା ଏବଂ ଇଞ୍ଚୁଡ଼ି, ଶ୍ରୀଜଙ୍ଗ ଏ ରେମୁଣା ବ୍ଲକର ଅନ୍ତର୍ଗତ, ଯେଉଁଟା ରେମୁଣା ବ୍ଲକକୁ ଯିବା ଆସିବା ପାଇଁ ତାକୁ 35ରୁ 40 କିଲୋମିଟର ଦୂରତା ହେଉଛି। ବିଭିନ୍ନ ସମୟରେ ଯାଆସ କରିବା ମଧ୍ୟ ସମସ୍ୟା ରହିଛି। ସିଧାସଳଖ ବସ୍ ନାହିଁ। ତାଳପଦାରୁ ସିଧାସଳଖ ବସ୍ ରେମୁଣା ବ୍ଲକକୁ ନାହିଁ। ଯେଉଁ ସେ ତାଳପଦାରୁ ଆସିବ ବାହାନଗା, ବାହାନଗାରୁ ଯିବ ବାଲେଶ୍ୱର, ବାଲେଶ୍ୱର ପୁଣି ଆଉ ଗୋଟେ ବସ୍ରେ ତାକୁ ରେମୁଣା ଯିବା ପାଇଁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ 16ଟି ପଞ୍ଚାୟତକୁ ଆଖି ଆଗରେ ରଖି ପାଖାପାଖି 65,000 ଭୋଟର ଏବଂ 2 ଲକ୍ଷର ଲୋକର ପରିସୀମାକୁ ନେଇକି ଆମର ରସାଳପୁରରେ ବ୍ଲକ ପ୍ରତିଷ୍ଠା ପାଇଁ ଦାବି ଯଥାର୍ଥ କରିଛୁ। ପଞ୍ଚାୟତ ସ୍ତରରେ ଆମର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବିଭିନ୍ନ ପଞ୍ଚାୟତ ସ୍ତରରେ ଦଳ ମତ ନିର୍ବିଶେଷରେ ରସାଳପୁର ହେବା ପାଇଁ ଆପାତତଃ ଚୂଡ଼ାନ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେ ଦାବି ସରକାରଙ୍କୁ ଜଣାଇବୁ ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ ଯେ ସରକାର ଆମ ଦାବିକୁ ଯଥାର୍ଥ ହୋଇ ରସାଳପୁରଠାରେ ନୂତନ ବ୍ଲକ ପ୍ରତିଷ୍ଠା କରିବେ।